ସମୁଦି ସଞ୍ଜବେଳେ କୁଆଡେ ବାହାରିଲେଣି ସାଇକେଲ ନେଇକି? ସମୁଦି ସାଇକେଲ ନେଇ ସଞ୍ଜବେଳେ କୁଆଡେ ବାହାରିଲେଣି?
5ଟା ବାଜିଲା ମାନେ ସମୁଦୁଣୀ, ଆଉ କେହି ସମୁଦିକି ରଖିପାରିବେନି। ଲୁହା କଡ଼ିରେ ବି ବାନ୍ଧି ରଖିବି ଯଦି ରହିବେନି। ସେଠି ମଜାଦାର ହଉଛି ଚା ଦୋକାନରେ। କେତେ ତାଙ୍କରି ଭଳିଆ ବୁଢା ଆସୁଛନ୍ତି ସେଠି ଚା ଫା ଖାଇବେ।
ସାଇକେଲ ନେଇକି ଯାଉଛି ବୋଲି ଏକ୍ସରସାଇଜ ହେଉଛି। ଏକ୍ସରସାଇଜ କରୁଛି ବୋଲି 80 ବର୍ଷର ବୁଢ଼ା ମୁଁ ଯାଉଛି ସେଠି। ସମସ୍ତେ କହିଲେ, ତୁ ହେଲେ 80 ବର୍ଷରେ ସାଇକେଲ ଧରିକି ଯାଉଛୁ, ଆମେ ଚାଲିପାରୁଛୁ ଘରେ, ଆଉ କ'ଣ ଅସୁବିଧା ହେଉଛି? ଆଉ ମୁଁ କ'ଣ ଖାଲି ଯାଉଛି? ଏଇ ବାବା, ଦୁଇ ସମୟ କଥା ହେବ, ମୁଁ ଯାଉଛି। ସେ ଟୁକୁନା ଯାଉଛି, ବରା କଷା ଦୋକାନ କରିଛି ଆମ କଲକତାରେ, ବଢ଼ିଆ କଷା ବରା କରୁଛି। ମୁଁ ଯାଉଛି ଆଣିବି, ସମୟରେ ସମସ୍ତେ ଖାଇବା। ହଁ।
ସମୁଦୁଣୀ।
ହଁ।
ଆଉ କ'ଣ ଖବର କୁହ?
ନାଇଁ ମୋ ସମୁଦୁଣୀ, ଆଉ ଖବର କ'ଣ? ଆମେ ତ ବୁଢ଼ା ବୁଢ଼ୀ ହେଲେ, ଆଉ ଝିଅ ବାହାର କଲି, ପୁଅ ବାହାର କଲି, ଆଉ ନାତି ନାତୁଣୀ ଦେଖିଲି, ଆଉ ଖବର ଆଉ କ'ଣ? ଏମିତିଆ ସଂସାର, ଆମ ଠେଇଁ ଆଉ କ'ଣ ଅଛି?
ଆଉ ସମୁଦି ଭଲ ଅଛନ୍ତି?
ହଁ, ସମୁଦି ଗାଡ଼ି ନେଇକି ଯାଉଛେନି, ବିଲବାରି କାମ ହେଇକା ଚାଲିଛି, ବିଲକୁ ଯାଉଛେନି, ଭଲ ଅଛନ୍ତି। ହଁ।
ଆଉ ସମୁଦୁଣୀ, ଏ ଯୋଉ ତମ ମଝିଆଣି ଯୋଉ ଝିଲି ଆମର, ସେ କୋଉଠି ଅଛି?
ହଁ।
କେତେ ଅଭିଆରୀ ବେଳେ ଆସୁଥିଲା।
ହଁ, ସେ ବା ବାଙ୍ଗାଲୋରରେ ଅଛି।
ବାଙ୍ଗାଲୋରରେ ଅଛି।
ଆଉ ବାହାଘର କଲା ପରେ ଆଉ ତାଙ୍କଠି ଆମର କ'ଣ ଅଛି? ବର୍ଷକରେ ଥରେ ଆଉଛି। ଆଉ ପୁଅ କଲେଜରେ ପଢିଲାଣି ଆଉ।
କଲେଜରେ ପଢିଲାଣି?
ହଁ, କଲେଜରେ ପଢିଲାଣି। ଆଉ ବର୍ଷକରେ ଥରେ ଆଉଛି ଆଉ।
ଆସିଲେ ଏଥରକ କହିବ ଟିକେ ଆମ ଘରକୁ ଆସିବ।
ହଉ ହଉ ହଉ। ସମୁଦୁଣୀ, ପାନ ଖଣ୍ଡେ ଭାଙ୍ଗୁଛି, ଖାଅ।
ସମୁଦୁଣୀ, ମୁଁ ଖାଏନି ପାନ ମୁଁ।
ହଁ ମ, ଟିକେ ପାନ।
ନାଇଁ, ମୁଁ ଜମା ଖାଇବିନି।
ଆଉ ତମେ ଖାଇବନି?
ନା।
ତମେ ଖାଅନି?
ନା, ମୁଁ ଖାଏ, ତମେ ଖାଇଦିଅ।
ହଉ, ମୁଁ ଖାଇଦେବି। ଆଉ ସମୁଦୁଣୀ, ଆଉ ତମର ତ ଏଇ ଦି ପୁଅ ଭଲ।
ଓ।
ଆଉ ତା ସାଙ୍ଗକୁ ଆଉ ଗୋଟିଏ ପୁଅ ଆସିକିରି ଜୁଟିଛି, ସିଏ ତ ନିଜ ପୁଅ ଚାହୁଁ ଅଧିକ।
ହଁ, ନାଇଁ, ଭଲ ପୁଅଟି।
ହଁ, ଭଲ ପୁଅଟି ଜୁଟିଛି।
ଭଗବାନ ପଠେଇଛନ୍ତି, ସିଏ ଭଲ ପୁଅଟି ହେଇଛି।
ଭଗବାନ ତ ପଠେଇଛନ୍ତି। ଆଉ ଇଏ
ଏ ଦି ଭାଇ, ସିଏ ଜଣେ, ତିନି ଭାଇ ନିଜ ମା ପେଟରୁ ଜନ୍ମ ହେଲା ଭଳିଆ।
ଆଉ ସିଏ ନ ଆସିଲେ ସିଏ ନ ଆସିଲେ ଫୋନ, ଇଏ ନ ଆସିଲେ ଫୋନ, ଦି ଭାଇ ଯାକ ଫୋନ କରିବେ ମିଶି ମାସିକିରି। ଆଉ ଇଏ ପୁଅଟି ତ ଆଇଛି, ରହିଛି ଘରର ପୁଅ ପରିକା, ଆଉ କ'ଣ? ଆଉ ଇଏ ବି ତମ ପୁଅ ଚାହୁଁ ଅଧିକ।
ନାଇଁ, ଭଗବାନଙ୍କର ଆଶୀର୍ବାଦ।
ହଁ, ଭଗବାନଙ୍କର ଆଶୀର୍ବାଦ, ଆଉ କ'ଣ?
ଭଗବାନ
ଆଉ ସମୁଦି ସଞ୍ଜବେଳେ କୁଆଡେ ବାହାରିଲେଣି ସାଇକେଲ ନେଇକି? ସମୁଦି ସାଇକେଲ ନେଇ ସଞ୍ଜବେଳେ କୁଆଡେ ବାହାରିଲେଣି?
5ଟା ବାଜିଲା ମାନେ ସମୁଦୁଣୀ, ଆଉ କେହି ସମୁଦିକି ରଖିପାରିବେନି। ଲୁହା କଡ଼ିରେ ବି ବାନ୍ଧି ରଖିବି ଯଦି ରହିବେନି। ସେଠି ମଜାଦାର ହଉଛି ଚା ଦୋକାନରେ। କେତେ ତାଙ୍କରି ଭଳିଆ ବୁଢା ଆସୁଛନ୍ତି ସେଠି ଚା ଫା ଖାଇବେ।
ଏଇ ସାଇକେଲ ନେଇକି ଯାଉଛି ବୋଲି ଏକ୍ସରସାଇଜ ହେଉଛି। ଏକ୍ସରସାଇଜ କରୁଛି ବୋଲି 80 ବର୍ଷର ବୁଢ଼ା ମୁଁ ଯାଉଛି ସେଠି। ସମସ୍ତେ କହିଲେ, ତୁ ହେଲେ 80 ବର୍ଷରେ ସାଇକେଲ ଧରିକି ଯାଉଛୁ, ଆମେ ଚାଲିପାରୁଛୁ ଘରେ, ଆଉ କ'ଣ ଅସୁବିଧା ହେଉଛି? ଆଉ ମୁଁ କ'ଣ ଖାଲି ଯାଉଛି? ଏଇ ବାବା, ଦୁଇ ସମୟ କଥା ହେବ, ମୁଁ ଯାଉଛି। ସେ ଟୁକୁନା ଯାଉଛି, ବରା କଷା ଦୋକାନ କରିଛି ଆମ କଲକତାରେ, ବଢ଼ିଆ କଷା ବରା କରୁଛି। ମୁଁ ଯାଉଛି ଆଣିବି, ସମୟରେ ସମସ୍ତେ ଖାଇବା। ହଁ।
ବୋଉ, ବାପା କୁଆଡେ ଯାଉଛ?
ମୁଁ ଯାଉଛି ସିଆଡ଼େ ଦୋକାନ ଆଡ଼େ।
ଦୋକାନ ଆଡେ?
ହଁ।
ମେଘ ହଉଛି, ଯାଉଛ?
ମୁଁ ସେଠି ବରା କଷା ଦୋକାନ କରିବେ ଆମ ଟୁକୁନା।
ହଁ, ମୁଁ ଜାଣିନି କି, ମୁଁ ଖାଇଛି, ସୋମୁ ଆଣିଥିଲା ସେଦିନ।
ହଁ, ଦୁନିଆ ଲୋକ ରହୁଛି। ମୁଁ ଯାଉଛି ଆଣିବି, ସବୁଦିନ ଆମେ ଖାଇବୁ ସବୁ।
ଜିତୁଆ ଭଲ ନାହିଁ, ପାଟିକି ଭଲ ଲାଗୁନି କିଛି, ଆଣିବେ ଯଦି ଖାଇବେ ଟିକେ।
ହଁ।
ଜିତୁଆ ବି ଟିକେ ଖାଇବେ।
ହଁ।
ହଁ, ମୁଁ ଗୋଟାଏ ବରା କଷା ଖାଇଦେବି ଆଉ।
ହଉ ହଉ ହଁ, ମୁଁ ଆଣେ ଘରୁ ଖାଇବା ତ, ଆଉ କ'ଣ?
ହଉ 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 ହଉ, ଯାଅ, ଚାଲ।
ଆଉ ତୁ କୁଆଡେ ଯାଉଛୁ?
ମୁଁ ଆଉଛି ଟିକେ ପରିସ୍ରା କରିକି ଆଉଛି।
ବର୍ଷା କରି, ବର୍ଷା ପକଉଛି ନା କଣ?
ନାଇଁ, ମୁଁ ଏଇ ପାଇପ୍ ପାଖରେ ପରିସ୍ରା କରିକି ଆଉଛି। ଆଉ ଚାଲ।
ଏଟା ଜିତୁଆ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
ଏ ପରିସ୍ରା କରିକି ଆଉଛି ଖାଲି।
ଦେହ ଭଲ ନାହିଁ, ପଦାରେ ବୁଲିବାକୁ ମନା ହେଇଥିଲା। ଆଉ ଯା।
ଭଲ ନାହିଁ ବୋଲି ପରିସ୍ରା କରିବି କଣ ଘର ଭିତରେ କରିବି?
ଆଉ ଯା, ସାଙ୍ଗେ ସାଙ୍ଗେ ଆ, ଯା ସାଙ୍ଗେ ସାଙ୍ଗେ। ଏଇଠି ବସିଯା।
ହଁ, ଏଇଠି ବସି ଯାଉ, ତମେ ଯାଉନ।
ନାଇଁ, ମୁଁ ଏଇଠି ଠିଆ ହେଇଛି, ତୁ ମାନିବୁନି, ପୁଣି ପଳେଇ ପଳେଇ ବିଲ ଆଡ଼େ କୁଆଡ଼େ ପଳେଇ ପଳେଇ ଯିବୁ।
ଆଉ ବିଲ ଆଡେ।
ମୁଁ ଏଇଠି ଠିଆ ହେଇଛି, ଆ ଶୀଘ୍ର। ଆ ଶୀଘ୍ର।
ଓହୋ, ତମେ ଜଗିଛ ଏଇଠି ନା? ଆଁ?
ଜଗିବିନି?
ତମେ ଜଗିଛ?
ତୁ ବା ମାନିବୁନି, ବିଲକୁ ପଳେଇବୁ। ତୋ କଥା କ'ଣ?
ଆଉ
ସବୁବେଳେ ଖାଲି କାମ କରି କରି ଏଇ ଥଣ୍ଡା ଜ୍ୱର କମ୍ପୁଛୁ।
ଥଣ୍ଡାଟା, ଜର କମି ଯାଇଛି, ଥଣ୍ଡାଟା ଟିକେ ରହିଛି।
ଟିକେ ରେଷ୍ଟ ନେ, ଡାକ୍ତର ଔଷଧ ଖାଉଛୁ, ଟିକେ ରେଷ୍ଟ ନେ।
ହଁ।
ତାପରେ କମିବ।
ହଉ, ଆଉ ଚାଲ।
ସମ ସମ ହଉଛୁ।
ହଁ ବା, ସେ ତଣ୍ଟିଟା ଯୋଉ ଦରଜ ହେଇଥିଲା, ଛିପଟା ଢୋକି ହଉନି।
ହଉ, ଚାଲ ଚାଲ, ଘରକୁ ଚାଲ।
ହଁ, ମୁଁ ଯାଉଛି।
ବାଗେଇ ଯା।
ଏଠି ବଇଥାନ୍ତି କହୁଥିଲି।
ନାଇଁ, ପଦାରେ ଥଣ୍ଡାରେ ବସନା, ଘରେ ଯା, ଶୋଇପଡ଼ିବୁ।
ହଁ।
ମେଡିସିନ ଖାଇଛି, ଶୋଇପଡ଼ିବୁ, ଯା।
ହଉ, ଆସ।
ବୋଉ, ତମେ ଏଠି ବଇଛ, ସେ ଯାଇ ପଦାରେ ବୁଲୁଛି ଥଣ୍ଡାରେ।
ପଦାରେ ବୁଲୁଛୁ, ସେଇଥିପାଇଁ ଧୋଇ ଧାଇ ହେଇକି ଆଇଛୁ।
ଖେଁ ଖେଁ ହଉଛି, ଯାଇ ପଦାରେ।
ଅବିକା ଗଲେ, ଅବିକା ଗଲେ।
ପଦାରେ ବୁଲୁଥିଲି ମୁଁ, ଆଉ ତମକୁ କହିଗଲେନି।
କହିକି ହଁ ଗଲୁ ଯେ, ନେ ନେ, ପୋଛେଇ ପଡ।
ହଁ, ହେଲା, ହଁ, ହେଲା ହେଲା, ଯା ମୁହଁ ପୋଛେଇ ପଡ।
ହଁ, ଥଣ୍ଡା ହେଇଛି ତତେ ଟିକେ କହୁଛି ରହ। ଏଇ କେମିତି ହଉଛି?
ହେଲା କେମିତି କାଶୁଛି।
କାଶୁଛୁ? ଆଉ ଭାଇ ସିନା ଦେଖିଲା ବୋଲି ତତେ ଡାକିଗଲା, ଆମେ କେମିତି ଜାଣିଲୁ?
ପରୀକ୍ଷା କରିବାକୁ ଯାଉଥିଲି ପାଇପାକୁ, ବୁଟୁ ଭାଇ ଆଇଲେ। ସେ ସେଇଆ କହୁଛନ୍ତି ପଦାରେ ବୁଲୁଛୁ, ମୁଁ ଆଉ ପରୀକ୍ଷା କରିବାକୁ ଯାଇଥିଲି।
ନାଇଁ, କହିକିରି ଗଲା ଯେ।
ଆଉ
ହଉ, ମୁଁ ଯାଉଛି, ମୁଁ ଘର ଭିତରେ ଅଛି।
ଆଉ ବାପା ଯାଇଛନ୍ତି, କଣ ବରା କଷା ଟିକେ ଆଣିଲେ ଖାଇବ ଆଉ।
ଆଣିବେ? ହଉ, ହେଲା।
ଡାକିବ ଯାଇକି।
ତା ପାଟିକି ବି ଭଲ ଲାଗୁନି ଟିକେ, ଜରୁଆ ପାଟି, ଥଣ୍ଡା ପାଟି ଖାଇବ।
ହଁ, ଆଉ ଟିକେ ଭଲ ହେଇଯାଉ ଆଉ।
ଏଇ ସେ ଭାଉଜ ସେମିତି ଯେତେବେଳେ କହିଲେ ସେ
ହଁ, ଚପଲ ବି ମାଡୁନି ସେମିତି ଖାଲି।
ଆଉ ଚପଲ ନେଇ ଯାଇଥିଲି ଭାଇ ନା।
ଓହୋ, ଥୋଇ ଦେଇଛୁ ଆଉ।
ହଁ, ଏଇଟା ଆଣିଥିଲେ ବଡ ଭାଇ ମ। ହଁ, କହିଲେ ଏ ଫୁଲ ପ୍ୟାଣ୍ଟ ପିନ୍ଧ, ଥଣ୍ଡା ପବନ ବାଜିବନି।
ପବନ ବାଜିବ।
ହଁ, ସେ ସାର୍ଟଟାକୁ କାଢିଦେଲେ, ଏ ସାର୍ଟ ପିନ୍ଧେଇ ଦେଇକି ମତେ କହୁଛି, ତୁ ଆଉ ଯିବୁନି, ବାହାରକୁ ଯିବୁନି।
ପୁରା ପେଣ୍ଟ ପିନ୍ଧି ବାହାରକୁ।
ନାଇଁ, ମୁଁ ବାହାରକୁ ଯାଉନାହିଁ ବୋଉ।
ନାଇଁ, କୁଆଡେ ଯା ନା ତୁ।
ଜମା ବାହାରକୁ ଟିକେ ଭଲ
ଯା, ଶୋଇବୁ ଯା।
ଯାଉ, ଶୋଇବୁ।
ହଁ।
ହଁ।
କାମ କରିବ ଆଉ।
ହଉ, ବାପା ଆଇଲେ ଆସିବ ଆଉ।
ଆଉ ବାପା ଆସିବେ। ସମୁଦୁଣୀ, ତମେ ଟିକେ ଗଡ଼ ଫଡ଼ ହୁଅ।
ହଉ।
ଯାଇଲ?
ମୁଁ ଗଡ଼ ପଡ଼ କଣ ସମୁଦୁଣୀ ହେବି ମୋ, ସନ୍ଧ୍ୟା ହେଲାଣି। ଏ ଜୁଲି ହେରିକା ମାମି ଉଠିଲେ ସନ୍ଧ୍ୟା ତାଙ୍କର ଦେବେ। ଆଉ ମୁଁ ଯାଉଛି ଦେଖେ ସୋମୁ ସାହେବ ବଟମୂଳେ କଣ କରୁଥିଲେ।
କଣ କରୁଛନ୍ତି ଛୁଆ, କୁଆଡେ ଗଲେ ଯା ଟିକେ ଦେଖିବ, ଆଉ ଯଦି ନ ଗଡ଼ିବ ଯାଅ ଟିକେ ଦେଖିବ ଆଉ କଣ। ଆଉ ମୁଁ ଯାଉଛି ଆଉ।
ହଁ, ତମେ ଯାଅ।
ହଁ।
रुको जरा।
ଏଇ କୁଆଡ଼ୁ ରେଣୁମା?
ତମେ ଏତେ ଡେରିରେ ଆସୁଛ?
ନାଇଁ, ଏତେ କୋଉଠି ଆଉ ସେ ବା ଅଣ୍ଟୁରେ ଖାଲି କାରୁ କାରୁ ନେଇଯାଉଛି। ଆଉ ସବୁ ନାଇଁ ଦେ, ବରା କଥା ଦେ। ସମୁଦି ଛୁଆ ପିଲା ସମସ୍ତେ, ଜିତୁ ଫିତୁ ସମସ୍ତେ ଖାଇବ।
ସମୁଦୁଣୀ, ଓ ସମୁଦୁଣୀ।
କଣ କହୁଛ?
ଯୋଉ ବରା କଷା ସମୁଦି ଆଇଲେଣି।
ହଁ।
ଆଉ ନିଅ, ଜିତୁ ହେରିକାଙ୍କୁ ଡାକ, ପିଲାଙ୍କୁ ମାନଙ୍କୁ ଡାକ।
ନାଇଁ, ମୋ ଜିତୁଆ ଦିହ ଭଲ ନାହିଁ, ମୁଁ କଣ ଖାଇବି? ମୁଁ ଜିତୁଆ ଖାଇବି।
ନାଇଁ, ତମେ କଣ ଖାଇବ? ସବୁ ପିଲାମାନଙ୍କୁ ଡାକ।
ଛୁଆ ଖାଇବେ, ଆଉ ଛୁଆ ଖାଇବେ, ଜିତୁଆ ଖାଇବେ।
ଜିତୁଆ ଖାଇବ।
ହଁ, ଦିହଟା ଭଲ ନାହିଁ ଆଉ।
ମୁଁ ବା ସମୁଦି ଉପରକୁ ବି ଉଠିଲି, କହିଲି କଣ ଏତେ ଲେଟରେ ଆଇଲ? ନା, ସମସ୍ତେ ନେଇଯାଉଛନ୍ତି।
ହଉ।